ଲୁହରେ ଭିଜିଲା ରାଜସ୍ଥାନର ଜୟପୁର। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ତଥା ପାଇଲଟ ରାଜବୀର ସିଂଙ୍କୁ ଦିଆଯାଇଛି ଅଶ୍ରୁଳ ବିଦାୟ। ପତ୍ନୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହାନ ସେନା ପୋଷାକ ପିନ୍ଧି ତାଙ୍କ ସ୍ୱାମୀଙ୍କୁ ଶେଷ ବିଦାୟ ଜଣାଇଛନ୍ତି। ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିବା ସହ ଆଖିରେ ଭରି ଦେଇଥିଲା ଲୁହ। ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହାନ ସ୍ୱାମୀଙ୍କ ବିୟୋଗରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବନ୍ଦେ ମାତରମ୍, ଭାରତ ମାତା କି ଜୟ ବୋଲି ଧ୍ୱନି ଦେଇଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହାନ। କର୍ଣ୍ଣେଲ ରାଜବୀର ଚୌହାନଙ୍କ ପରିବାର ସଦସ୍ୟ, ବନ୍ଧୁ, ପଡ଼ୋଶୀ ଏବଂ ସହକର୍ମୀମାନେ ସମବେଦନା ଜଣାଇବା ଏବଂ ଶୋକ ପ୍ରକାଶ କରିବା ପାଇଁ ଏକତ୍ରିତ ହୋଇଥିଲେ। ଜୁନ୍ 15 ତାରିଖରେ ଉତ୍ତରାଖଣ୍ଡରେ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ପାଇଲଟ ତଥା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହାନ। ତେବେ ଆଜି ତାଙ୍କର ଅନ୍ତିମ ସତ୍କାର କରାଯାଇଛି ଏବଂ ହେଲିକପ୍ଟର କ୍ରାସ୍ରେ ଯେଉଁ ପାଇଲଟଙ୍କର ଦେହାନ୍ତ ହୋଇଥିଲା, ଆଜି ତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ସମସ୍ତେ। ତାଙ୍କ ଧର୍ମପତ୍ନୀ ସେନାର ପୋଷାକ ପରିଧାନ କରିଥିଲେ ଏବଂ ସ୍ୱାମୀଙ୍କ ଫଟୋକୁ ହାତରେ ଧରି ଆଖିରେ ଲୁହ ଏବଂ ଛାତିରେ କୋହ ଚାପି ଧରି ସେ ମଧ୍ୟ ଶେଷ ସମ୍ମାନ ଜଣାଇଛନ୍ତି। ତେବେ ତାଙ୍କୁ ଆଜି ବିଦାୟ ଦେବା ସମୟରେ ସ୍ଥାନୀୟ ନେତାମାନଙ୍କର ମଧ୍ୟ ସେଠି ସୁଅ ଛୁଟିଥିଲା ଏବଂ ନିହାତି ଭାବରେ ସେମାନେ ମନେ ପକାଇଥିଲେ ଯେ ରାଜବୀର ସିଂ କେତେ ବୀର ଥିଲେ, କେତେ ସାହସୀ ଥିଲେ ଏବଂ ତାଙ୍କର ଦେହାନ୍ତରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏବଂ ଏଭଳି ଭାବରେ ଯେ ତାଙ୍କର ଦେହାନ୍ତ ହେବ, ଅର୍ଥାତ୍ ଯେତେବେଳେ କେଦାରନାଥକୁ ଉଡ଼ାଣ ଭରିଥିଲା ହେଲିକପ୍ଟର, ପାଗ ଖରାପ ହେବା କାରଣରୁ ଏହା ସମ୍ପୂର୍ଣ୍ଣ ଭାବରେ ସେଠି କ୍ରାସ୍ ହୋଇଥିଲା ଏବଂ କିଛି ଯାତ୍ରୀ ମଧ୍ୟ ସେଠାରେ ମୃତ୍ୟୁବରଣ କରିଥିବା ସୂଚନା ସାମ୍ନାକୁ ଆସିଥିଲା ଏବଂ ଆଜି ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ସେପଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ସୁମିତ ସାବରୱାଲଙ୍କୁ ମଧ୍ୟ ଅଶ୍ରୁଳ ବିଦାୟ ଦିଆଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ମୁମ୍ବାଇର ପୱାଇ ଅଞ୍ଚଳର କ୍ୟାପ୍ଟେନ୍ ସୁମିତ ସାବରୱାଲ। ତାଙ୍କୁ ଆଜି ପ୍ରିୟଜନ ଶେଷ ଦର୍ଶନ କରି ଅନ୍ତିମ ବିଦାୟ ଜଣାଇଛନ୍ତି। ଶେଷ ଦର୍ଶନ କରିବା ପାଇଁ ଆଜି ତାଙ୍କ ବାସଭବନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାପା ପୁଷ୍କର ରାଜ ସାବରୱାଲଙ୍କ ଆଖିରୁ ମଧ୍ୟ ଲୁହ ବୋହିଥିଲା। ମ୍ରିୟମାଣ ହୋଇଥିଲେ ଉପସ୍ଥିତ ଥିବା ସମସ୍ତେ। ନିଜ ପୁଅର ସ୍ମୃତିକୁ ଝୁରି ଝୁରି ବାପା ଆଜି ଅଶ୍ରୁଳ ବିଦାୟ ଦେଇଥିଲେ। ସୁମିତଙ୍କ ବିୟୋଗରେ ପୁରା ପରିବାର ଆଜି ସ୍ତବ୍ଧ ହୋଇଯାଇଛି। ଗୋଟେ ପଟେ ପାଇଲଟ ସୁମିତ ସାବରୱାଲଙ୍କର ଆଜି ଅନ୍ତିମ ସତ୍କାର କରାଯାଇଛି, ଅପରପଟେ ଉତ୍ତରାଖଣ୍ଡରେ ଯେଉଁ ହେଲିକପ୍ଟର କ୍ରାସ୍ ହୋଇଥିଲା ସେ ପାଇଲଟଙ୍କର ମଧ୍ୟ ଆଜି ଅନ୍ତିମ ସତ୍କାର କରାଯାଇଛି। ଦୁଇଟି ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, ଯାହାକି ବେଶ ହୃଦୟ ବିଦାରକ ଏବଂ ଆଖିରୁ ଲୁହ ବୋହିବା ଭଳି। ତେବେ ଯଦି ଆମେ ସୁମିତଙ୍କ କଥା ଦେଖିବା, ତେବେ ସୁମିତକୁ ଆଜି ପରିବାର ଲୋକ ଶେଷ ବିଦାୟ ଦେଇଛନ୍ତି। ମୁମ୍ବାଇର ପୱାଇ ଅଞ୍ଚଳରେ ସେ ରହୁଥିଲେ। ପରିବାର ସମ୍ପର୍କୀୟଙ୍କ ଆଖିରେ ଲୁହ ଦେଖିବା ପାଇଁ ମିଳିଥିଲା, କାହିଁକିନା ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଖୁବ୍ ଶାନ୍ତ ଏବଂ ସରଳ ସ୍ୱଭାବର ଥିଲେ। ଜୁନ୍ 12 ତାରିଖରେ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ରେ ତାଙ୍କର ମୃତ୍ୟୁ ହୋଇଛି। ଏୟାର ଇଣ୍ଡିଆ ବିମାନରେ ସେ ପାଇଲଟ ଥିଲେ। ସୋମବାର ଏହି ବିମାନ ଚାଳକଙ୍କ ପାର୍ଥିବ ଶରୀର ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଏହି ଦୁର୍ଘଟଣାରେ ସବରୱାଲ ଏବଂ ତାଙ୍କ ସହ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପାଇଲଟଙ୍କ ଶବଯାତ୍ରା ଅପରାହ୍ନରେ ପୱାଇରୁ ଚକାଲ ବୈଦ୍ୟୁତିକ ଶ୍ମଶାନ ଘାଟକୁ ନିଆଯାଇଥିଲା। ଏ ଚିତ୍ର ଦେଖନ୍ତୁ, କିଭଳି ଭାବରେ ଏକ ଲୁହର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ଆଖିରେ ଲୁହ ଦେଖିବା ପାଇଁ ମିଳିଛି ଏବଂ ସମସ୍ତେ ଝୁରୁଛନ୍ତି ପାଇଲଟକୁ, ସୁମିତକୁ ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଯେତେବେଳେ ତାଙ୍କର କଫିନ୍ ଆସିଲା, ସେ ସମୟରେ ଅତ୍ୟନ୍ତ ଭାବବିହ୍ୱଳ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ତାଙ୍କ ବାପା ସେଠାରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ତଥାପି ନିଜ ମନକୁ ସୁଦୃଢ଼ କରି ବାପା ପୁଷ୍କର ରାଜ ହାତ ଯୋଡ଼ି ପୁଅକୁ କ୍ଷମା କରିଦେବାକୁ କହୁଥିବା ବେଳେ ଏହା କରି ଛାଡ଼ି ଚାଲିଯାଇଛି ବୋଲି ମଧ୍ୟ ପ୍ରଶ୍ନ କରୁଥିବା ଦେଖିବାକୁ ମିଳିଥିଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଉପସ୍ଥିତ ଲୋକଙ୍କ ଆଖିରେ ମଧ୍ୟ ଲୁହ ଭରି ଦେଇଥିଲା। ପରେ ସୁମିତଙ୍କ ଏକ ଫଟୋକୁ ତାଙ୍କର ଅନ୍ତିମ ଯାତ୍ରାରେ ନିଆଯାଇଥିଲା। ତେବେ ସୁମିତ ସବରୱାଲଙ୍କ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା, ସେ ଅତ୍ୟନ୍ତ ଶାନ୍ତ ଏବଂ ସରଳ ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ପାଖାପାଖି 53 ବର୍ଷ ବୟସ ହେଇଥିଲା ବୋଲି କୁହାଯାଉଛି। ତାଙ୍କର ପରିବାର ଲୋକେ, ତାଙ୍କର ଯେଉଁମାନେ ବନ୍ଧୁବାନ୍ଧବ, ସମ୍ପର୍କୀୟ ସମସ୍ତେ ଏଇ କଥା କହୁଛନ୍ତି ଯେ ସୁମିତଙ୍କର ବ୍ୟବହାର ସମସ୍ତଙ୍କଠାରୁ ନିଆରା ଏବଂ ସେ ସମସ୍ତଙ୍କୁ ସମ୍ମାନ ଜଣାନ୍ତି। ତାଙ୍କ ବାପା ମଧ୍ୟ ଡିଜିସିଏରେ ଚାକିରି କରୁଥିଲେ ଏବଂ 85 ବର୍ଷ ବୟସ, ବିଶେଷ କରି ପରିଣତ ବୟସରେ ସେ ପାଦ ଦେଇଥିଲେ ତାଙ୍କ ବାପା। ଏବଂ ଯେହେତୁ ସେ ବାପାଙ୍କ ଠାରୁ ଦୂରରେ ରହୁଥିଲେ, ନିଜର କର୍ମକ୍ଷେତ୍ରରେ ସେ ବ୍ୟସ୍ତ ରହୁଥିଲେ, ତେଣୁ ସେ କୁଆଡ଼େ ଶେଷଥର ପାଇଁ ବାପାଙ୍କ ସହିତ କଥା ହୋଇଥିଲେ ଏବଂ କହିଥିଲେ ଯେ ଖୁବ୍ ଶୀଘ୍ର ମୁଁ ଅବସର ନେବା ପାଇଁ ଯାଉଛି ଏବଂ ଏ ଅବସର ନେବା ପରେ ବଳକା ସମୟ ଆପଣମାନଙ୍କ ସହିତ ବିତାଇବି ବୋଲି ସେ ବାପାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପୁଅ ଆଜି ନାହିଁ ଏବଂ ଏହାକୁ ଦେଖି ତାଙ୍କ ଆଖିରେ ଲୁହ ଭରିଯାଇଛି। ଅପରପଟେ ହେଲିକପ୍ଟର କ୍ରାସ୍ରେ ଯେତେବେଳେ ପାଇଲଟଙ୍କର ମୃତ୍ୟୁ ହୋଇଛି, ସେଠାରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେଠାକାର ବିଜେପି ନେତା ରାଜ୍ୟବର୍ଦ୍ଧନ ରାଠୋରଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଶୁଣନ୍ତୁ।
बहुत दुख की घड़ी है एक परिवार के लिए भी और पूरे राष्ट्र के लिए। एक वीर सैनिक अपनी ड्यूटी करते हुए आज वो हमारे साथ नहीं रहे और बहुत कम उम्र में वो चले गए। मैं उनके सभी जो साथी थे, सैनिक फौजी साथी, उनसे मैं बात कर रहा था, उनकी तारीफ सुन रहा था, उनकी जज्बे के बारे में सुन रहा था और ऐसे वीर सैनिक को हमारा नमन है, हमारा सलाम है। मैं उनकी परिवार को नमन करता हूँ। उनकी माँ ऐसे समय जब इतना कम उम्र में उनका बेटा चला जाए, उसमें भी भारत माता की जय कर रही थी, वंदे मातरम कर रही थी। मैंने उनके चरण छुए, उन्होंने बोला कि मुझे ताकत मेरे बेटे ने और मेरी बहू ने दी, जो दोनों सैनिक हैं।
ତେବେ ଆପଣ ଶୁଣୁଥିଲେ, ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହାନଙ୍କର ଅନ୍ତିମ ସଂସ୍କାରରେ ବିଜେପି ନେତା ଯୋଗ ଦେଇଥିଲେ ରାଜ୍ୟବର୍ଦ୍ଧନ ସିଂ ରାଠୋର ଏବଂ ତାଙ୍କର ଯେଉଁ ଶୋକ ସନ୍ତପ ପରିବାର ରହିଛନ୍ତି, ବିଶେଷ କରି ଯେଉଁ ସାହସୀ ବା ପୁଅଙ୍କୁ ଜନ୍ମ ଦେଇଥିଲେ ବାପା ମା, ତାଙ୍କୁ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ବା ଆଗାମୀ ସମୟଗୁଡ଼ିକ ଧୈର୍ଯ୍ୟର ସହିତ ସେ ବିତାଇବା ପାଇଁ ତାଙ୍କୁ ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି। ଆଜି ରାଜସ୍ଥାନର ଜୟପୁରରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ପତ୍ନୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପିକା ଚୌହାନ ସ୍ୱାମୀଙ୍କୁ ଶେଷ ବିଦାୟ ଦେଇଛନ୍ତି। ସେନା ପୋଷାକ ପିନ୍ଧି ସ୍ୱାମୀଙ୍କୁ ଶେଷ ବିଦାୟ ଦେଉଥିବା ଦୃଶ୍ୟ ଦେଶବାସୀ ଦେଖିଛନ୍ତି। ଅନ୍ତିମ ସଂସ୍କାର ବେଳେ ହାତରେ ସ୍ୱାମୀଙ୍କ ଫଟୋ ଦୀପିକା ଧରିଥିଲେ ଏବଂ ପରିବାର, ବନ୍ଧୁ, ପଡ଼ୋଶୀ ଏବଂ ସହକର୍ମୀମାନେ ସେଠାରେ ସାମିଲ ହୋଇଥିଲେ। ତେବେ ଚିତ୍ରକୁ ଦେଖନ୍ତୁ, ଆଜି ଅତ୍ୟନ୍ତ ଦୁଃଖର ମୁହୂର୍ତ୍ତ ଦେଖିବା ପାଇଁ ମିଳିଛି ଦୁଇଟି ସ୍ଥାନରେ, ଗୋଟେ ମୁମ୍ବାଇରେ ଏବଂ ଆଉ ଗୋଟେ ହେଉଛି ରାଜସ୍ଥାନରେ। ହେଲିକପ୍ଟର ପାଇଲଟ ଏବଂ ପ୍ଲେନ୍ କ୍ରାସ୍ ଅହମ୍ମଦାବାଦରେ ହୋଇଥିବା ପାଇଲଟଙ୍କର ମଧ୍ୟ ଆଜି ଅନ୍ତିମ ସତ୍କାର କରାଯାଇଛି। ଇଏ ହେଉଛି ରାଜସ୍ଥାନର ଦୃଶ୍ୟ, ଯେତେବେଳେ କେଦାରନାଥରେ ହେଲିକପ୍ଟରଟି କ୍ରାସ୍ ହୋଇଥିଲା ଏବଂ ସେଥିରେ ପାଇଲଟଙ୍କର ମୃତ୍ୟୁ ହୋଇଥିଲା, ଅନେକ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଜି ଅନ୍ତିମ ବିଦାୟ ଦିଆଯାଉଛି। ଅପରପଟେ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ଯେ ରାଜସ୍ଥାନରେ ମଧ୍ୟ ଯେଉଁ ଚିତ୍ର, ତା ସହିତ ମୁମ୍ବାଇରେ ମଧ୍ୟ ଆଜି ଦୃଶ୍ୟ ଦେଖିବା ପାଇଁ ମିଳିଛି ଯେ ଅହମ୍ମଦାବାଦ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ସେଥିରେ ଯେଉଁ ପାଇଲଟ ଥିଲେ ସୁମିତ ସବରୱାଲ, ତାଙ୍କୁ ମଧ୍ୟ ଆଜି ଅନ୍ତିମ ବିଦାୟ ଦିଆଯାଇଛି ଏବଂ ସେ ମଧ୍ୟ ଅତ୍ୟନ୍ତ ମେଳାପି ସ୍ୱଭାବର ବ୍ୟକ୍ତିତ୍ୱ ଥିଲେ, ଖୁବ୍ ଶାନ୍ତ ଥିଲେ ଏବଂ ତାଙ୍କର ମଧ୍ୟ ବ୍ୟବହାର ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ଏବଂ ନିଜ ବାପାଙ୍କୁ ମଧ୍ୟ ସେ ଶେଷ ମୁହୂର୍ତ୍ତରେ କହିକି ଯାଇଥିଲେ ଯେ ଏଥର ଖୁବ୍ ଶୀଘ୍ର ମୁଁ ପାଇଲଟ କାମରୁ ବିରତି ନେବା ପାଇଁ ଚାହୁଁଛି ଏବଂ ମୋର ରିଟାୟାରମେଣ୍ଟ ମଧ୍ୟ ହେବା ପାଇଁ ଯାଉଛି, ବହୁତ ଶୀଘ୍ର ମୁଁ ରିଟାୟାରମେଣ୍ଟ ଗ୍ରହଣ କରିବି ଏବଂ ବାକି ଯେଉଁ ସମୟ ରହିଲା ସେଥିରେ ବାପାଙ୍କ ସହିତ ସମୟ ବିତାଇବି ବୋଲି ନିଜ ବାପାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି ଯଦିଓ ପୁଅ, କିନ୍ତୁ ପୁଅଙ୍କର ଏଭଳି ବୀରତ୍ୱ ଦେଖି ବାପା ଗର୍ବ ଅନୁଭବ କରିଛନ୍ତି।